ଆଜି ଓଡ଼ିଶା-ମୋ ପରିବାର ମାଧ୍ୟମରେ ବିଭିନ୍ନ ଦୁର୍ଘଟଣାରେ ନିଜର ଅଙ୍ଗ ହରାଇଥିବା ତିନି ଜଣ ଭିନ୍ନକ୍ଷମଙ୍କୁ କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି। 2021 ମସିହା ଜୁନ୍ ମାସରେ ଭୁବନେଶ୍ୱରର ଜଣେ 13 ବର୍ଷର ବାଳକ କୃଷ୍ଣ ମୁଣ୍ଡା ଏକ ଗଛ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିବା ବେଳେ ତଳେ ପଡ଼ିଯାଇଥିଲେ। ଡାକ୍ତରଖାନା ଯିବା ପରିବର୍ତ୍ତେ ତାଙ୍କ ପରିବାର ଏକ ଦେଶୀ ଚିକିତ୍ସା ପଦ୍ଧତି ବାଛିଥିଲେ। ଚିକିତ୍ସା ଚାଲିବାର 20 ଦିନ ପରେ ତାଙ୍କର ଫୁଲି ଯାଇଥିବା ଗୋଡ଼ରେ ଯନ୍ତ୍ରଣା ବଢ଼ିବାକୁ ଲାଗିଲା। ଶେଷରେ ତାଙ୍କୁ ହସ୍ପିଟାଲ ନେବା ପରେ ସଂକ୍ରମଣ ହୋଇଥିବା କାରଣରୁ ଡାକ୍ତର ଗୋଡ଼ କାଟିବା ପାଇଁ ପରାମର୍ଶ ଦେଇଥିଲେ। ଫଳସ୍ୱରୂପ ତାଙ୍କ ଡାହାଣ ଗୋଡ଼ ଆଣ୍ଠୁ ତଳକୁ କାଟି ଦିଆଯାଇଥିଲା। ଏଭଳି ସ୍ଥିତିରେ ସେ ଅସହାୟ ହୋଇ ବିଜୁ ଜନତା ଦଳ ଯୁଗ୍ମ ସମ୍ପାଦକ ରୁଦ୍ର ନାରାୟଣ ସାମନ୍ତରାୟଙ୍କୁ କୃତ୍ରିମ ଗୋଡ଼ ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ।
ମୁଣ୍ଡା ଯିଏ, ସେ ଭୁବନେଶ୍ୱରର। ସେ ଗଛ ଚଢ଼ିଲା ବେଳେ ତାଙ୍କର ଗୋଡ଼ 2021ରେ ତାଙ୍କର ଭାଙ୍ଗିଯାଏ। ତାକୁ ଆକ୍ଚୁଆଲି ଦେଶୀ ଚିକିତ୍ସା କରିଥିଲେ। ଦେଶୀ ଚିକିତ୍ସାରୁ ସେଟା କମ୍ପ୍ଲିକେସନ୍ ହେଲା, ଗୋଡ଼ କାଟିବାକୁ ପଡ଼ିଲା ସେ ପିଲାଟା। ଆଉ ଦୁଇ ଜଣ, ଜଣେ ଅଛନ୍ତି ପ୍ରଫୁଲ୍ଲ ଶଙ୍ଖା, ସିଏ ବାଲେଶ୍ୱରରୁ ଆସୁଛନ୍ତି, ତାକୁ ଇଏ ରେଫର କରିଛନ୍ତି ଶୁଭେନ୍ଦୁ ମଙ୍ଗରାଜ। ଆଉ ଏଇଠିକାର ଯିଏ ଆମର ପ୍ରତାପ ସାହୁ, ତାକୁ ଆମର ରୁଦ୍ର ରେଫର କରିଛନ୍ତି।
ସେଇଟା ଏବେ ଛୋଟ ହେଇଯାଇଛି। ଏବେ ଏଇଠିକି ଆସିଛୁ ଆମେ 6 ନମ୍ବର। ଆମର ମୋ ପରିବାରର ଯେଉଁ ଯେତିକି ସାହାଯ୍ୟ କରୁଛନ୍ତି, ଭଲ କରୁଛନ୍ତି। ଆମର ଓଡ଼ିଶା ସରକାରକୁ ବି ଧନ୍ୟବାଦ, ଆମର ନବୀନ ପଟ୍ଟନାୟକ। ତେଣୁକରି ଆଉ ପୁଅ ସବୁବେଳେ ଏମିତି ଭଲ ଗୋଡ଼ ଲଗେଇକି ଚାଲୁ ବୋଲିକି ଆମେ ଭାବୁଛୁ। ଆଉ ଆଗରୁ ଚାଲିପାରୁନଥିଲା, ବାଡ଼ି ଧରି ଚାଲୁଥିଲା, ଏବେ ବର୍ତ୍ତମାନ ଚାଲୁଛି। ଆଉ ହଁ, ମୁଖ୍ୟମନ୍ତ୍ରୀକି ଧନ୍ୟବାଦ, ନବୀନ ପଟ୍ଟନାୟକ।
ସେହିପରି ଅନ୍ୟ ଦୁଇ ଜଣ ବ୍ୟକ୍ତି ତଥା ପୁରୀ ଜିଲ୍ଲାର 22 ବର୍ଷୀୟ ପ୍ରତାପ ସାହୁ ଏବଂ 32 ବର୍ଷୀୟ ବାଲେଶ୍ୱର ପ୍ରଫୁଲ୍ଲ କୁମାର ଶଙ୍ଖୁଆ ବିଭିନ୍ନ ଦୁର୍ଘଟଣାରେ ଆହତ ହୋଇଥିଲେ। ଉଭୟଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା ଓ ପରେ ସେମାନଙ୍କର ଆଣ୍ଠୁ ତଳକୁ କଟାଯାଇଥିଲା। କୃତ୍ରିମ ଗୋଡ଼ ଯୋଗାଇ ଦେବା ପାଇଁ ଓଡ଼ିଶା-ମୋ ପରିବାରକୁ ଅନୁରୋଧ କରିଥିଲେ ଉଭୟ। ଏ ସମ୍ପର୍କରେ ଖବର ପାଇବା ପରେ ଓଡ଼ିଶା-ମୋ ପରିବାର ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହିତ ସମନ୍ୱୟ ରକ୍ଷା କରି ସେମାନଙ୍କୁ ଆଜି କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି।
ଗୋଟିଏ କଥା କୁହେ, ଆମ ଚିଫ୍ ମିନିଷ୍ଟର କମ୍ କଥା କୁହନ୍ତି, କିନ୍ତୁ ଯେଉଁ କଥାଟା କୁହନ୍ତି ସେ କଥାକୁ ପ୍ରତି ୱାର୍ଡ଼କୁ ସିଏ ଦେଖନ୍ତି ଯେ ସେଇଟା ପୂରଣ ହେବ। ଆଉ ଆମେ ସମସ୍ତେ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛୁ, ଆମେ ବି ସେଇଟା ଚେଷ୍ଟା କରୁ, କାହିଁକି ଯେ ତାଙ୍କ ପରିକା ନିସ୍ୱାର୍ଥପର ଲୋକ ଦୁନିଆରେ ମିଳିବା କଷ୍ଟ। ଆଉ ସିଏ ପ୍ରତି ୱାର୍ଡ଼କୁ ଆମେ ଫଲୋ କରିବାକୁ ଚେଷ୍ଟା କରୁ। ଆଉ ଆଜିକା ଡେଟ୍ରେ ଓଡ଼ିଶା-ମୋ ପରିବାର ପ୍ରୋସ୍ଥେସିସ୍ କେସ୍ ହଉ, ବ୍ଲଡ୍ ରିକ୍ୱାରମେଣ୍ଟ ହଉ, ଇନଫ୍ୟାକ୍ଟ ଯେଉଁ ବି ଜିନିଷ ଆପଣ ଦେଖିବେ, ଆପଣ ବାହାନଗାଠୁ ନେଇକି କୌଣସି ଇଏରେ ମୋ ପରିବାର ଆଉ ସିଏମ୍ ଆମଙ୍କ ଭିତରେ ଗୋଟେ ଆମକୁ ଏମିତି ଉତ୍ସାହିତ କରିଦେଇଛନ୍ତି ଯେ ସେବା ମନୋବୃତ୍ତିରେ ଆମେ ସମସ୍ତେ ଲାଗିଯାଇଛୁ।
କୃତ୍ରିମ ଅଙ୍ଗ ଲାଗିବା ପରେ ଭିନ୍ନକ୍ଷମମାନେ ଅତ୍ୟନ୍ତ ଖୁସି ହୋଇଯାଇଥିଲେ। ସେମାନେ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା-ମୋ ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ସୂଚନା।